ଗୀତା ମହାତ୍ମା ଋଷିବାଚ। ହେ ସୁତ, ଦୟାକରି ଆପେ ଏ ଗୀତ ମହାତ୍ମା କଥିତେ ମୁନିଙ୍କୁ କହିଲେ କେ ବ୍ୟାସ, ବୁଝାଇ କରାଇବେ କେ ତୋଷ। ସୁତବାଚ। ଗୋପନ ଶାସ୍ତ୍ର ଏହି ଗୀତା, କହୁଛି ଶୁଣ ମର୍ମ କଥା। ଶ୍ରୀକୃଷ୍ଣ କହିଲେ ଅର୍ଜୁନେ, ବ୍ୟାସ ଯେ ଯଜ୍ଞ ବଳେ ପୁଣେ। ଜନକ ଆଦି ଋଷି ଯେତେ, ଶୁଣିବର ତରିଲେ ଭାବପଥେ। ବ୍ୟାସ କହିଲେ ଫଳଶ୍ରୁତି, ଶୁଣିଲେ ହୁଏ ମୋକ୍ଷ ପ୍ରାପ୍ତି। ସାରଥି ହେଲେ ସେ ପାର୍ଥଙ୍କ, ବିଷାଦେ ବୁଝାଇ ଅନେକ। ଗୀତା ଯେ ଗ୍ରନ୍ଥରେ ପରମ, ଅଟଇ ତରଣୀ ସମାନ। ଯେଉଁ ଯେ ନ ବୁଝେ ଜ୍ଞାନକୁ, ଯୋଗରେ ପଣେ ଶେଷ କାଳକୁ। ଗୀତାକୁ ଶ୍ରବଣ କରିଲେ ବ୍ରହ୍ମଲୋକରେ ସ୍ଥାନ ମିଳେ। ସଗୁଣ ନିର୍ଗୁଣ ଭାବକୁ ଶ୍ରୀକୃଷ୍ଣ ବୁଝାଇ ପାର୍ଥକୁ। ଭକ୍ତିର ଗନ୍ତାଘର ଗୀତା, 18 ଅଧ୍ୟାୟ ପ୍ରେମ ଗାଥା। ସଂସାର ତରିଯିବା ପାଇଁ ଗୀତା ଉପରେ ନିତ୍ୟ ହୋଇ। ଶ୍ରଦ୍ଧାକୁ ଯେ ଜନ ଛାଡ଼ଇ, ଗଜସ୍ଥାନରେ ଫଳ ପାଇ। ଶ୍ରଦ୍ଧା ନଥିଲେ ଗୀତା ପାଠେ, ମନୁଷ୍ୟ ଭୋଗୁଥାଏ ପାପେ। ଗୀତାର ମର୍ମ ନ ବୁଝଇ, ନରକ ଭୋଗ ଭୋଗିଥାଉ ଭୋଗିଥାଏ। ଅଚଳ ଚଳ ଧନପତି, ଗୀତା ନ ଜାଣି ଅଧୋଗତି। ବୁଝଇ ଗୀତା ଅର୍ଥ ନାହିଁ, ସର୍ବଦା ନିଶ୍ଚଳ ଯେ ପାଇ। ବେଦ ପାଠଟି କରୁଥାଇ, ଗୀତାର ଜ୍ଞାନ ତାର ନାହିଁ। ନିଶ୍ଚଳ ତାର ପାଠ ବେଦ, ଜୀବନ ଭୋଗ ଯେ ପ୍ରମାଦ। ଶତ୍ରୁ ହରାଇ ପାଠ କଲେ, ସମସ୍ତ ପାପ କ୍ଷୟ ତୁଲେ। ଦେବ ମନ୍ଦିର ଶିବାଳୟ, ଶାଳଗ୍ରାମ ଯେ ତୀର୍ଥ ପ୍ରାୟ। ସେ ସ୍ଥାନ କଲେ ଗୀତା ପାଠ, ସୌଭାଗ୍ୟ ତାର ହସ୍ତମୁଠ। ଯଜ୍ଞ ତୀର୍ଥ ଦାନ କରି, ଏଥିରେ ତୃପ୍ତ ଗିରିଧାରୀ। ସିଦ୍ଧିପୀଠ ଓ ଯଜ୍ଞ ସ୍ଥାନେ, ସତ୍ସଙ୍ଗ ବିଷ୍ଣୁ ଭକ୍ତି ପୁଣେ। ପ୍ରମାଦରେ ଯେ ଗୀତା ପଢ଼େ, ସିଦ୍ଧି ପ୍ରାପ୍ତି ତା ସହଜରେ। ନିତ୍ୟ ଦିନ ଯେ ଗୀତା ପାଠ, ଅଶ୍ୱମେଧାଦି ଫଳ ପ୍ରାପ୍ତ। ଶ୍ରବଣ ସହଜେ ପାଳନ, ଯେହୁଁ କରଇ ଯେ ଭଜନ। ପରମ ପଦ ପ୍ରାପ୍ତ ହୋଇ, ମୃତ୍ୟୁ ଅନ୍ତରେ ସୁଖେ ଥାଇ। ଗୀତାକୁ ରଖେ ଯତ୍ନ କରି, ଜୟା ମିଳନ୍ତି ସୁସୁନ୍ଦରୀ। ସୁଧ ହୋଇଣ ଯେ ପଠନ, ବଢ଼ିଲେ ସୁଖ ତା ସଦନ। ଗୀତାର କଥା ଗୃହେ ହେଲେ, ସର୍ବାଦି ପାପ ଭୟ ତାର ଦୂରେ। ତ୍ରୟ ପାପ ଯେ ଦୂରେ ଥାଏ, ଦୁର୍ଗତି ତାକୁ ନୁହେଁ ଛୁଏଁ। କୃଷ୍ଣଙ୍କ ଠାରେ ନାହିଁ ପ୍ରୀତି, ବସନ୍ତ ରୋଗରେ ସେ ପଡ଼ନ୍ତି। ଅଭ୍ୟାସ ଗୀତା ଯାଇଥାଇ, ସାଧୁ ସଙ୍ଗତି ତାର ହୋଇ। ଶୁଦ୍ଧ ଚିତ୍ତରେ ଯେ ପଠନ, ଶରୀରେ ପାପେ ନାହିଁ ସ୍ଥାନ। ଅତ୍ୟାଚାରୀ ଯେ ଅଭ୍ୟକ୍ଷ, ଗୀତା ପାଠରେ ପାଏ ମୋକ୍ଷ। ଇନ୍ଦ୍ରିୟ ଯୋଗୁଁ ପାପ ମତେ, ଗୀତା ପାଠରେ ପାପ ତୁଟେ। ଗୀତା ପାଠର ଯେଉଁ ସ୍ଥାନ, ସେଠାରେ ନାହିଁ ଦୋଷ ଜାଣ। ଗୀତା ପଠନ ଯେ ଗୃହରେ, ସ୍ୱର୍ଣ୍ଣ ସ୍ଫଟିକ ପୁଣ୍ୟତାରେ। ଯା ମନ ଗୀତାରେ ରହିବ, ସାତ୍ତ୍ୱିକ ପଣ୍ଡିତ ବୋଲିବ। ଯୋଗୀ ଯେ ଧନପତି ହୋଇ, ଯାନ୍ତ୍ରିକ ଜ୍ଞାନୀ ମତି ପାଇ। ଯେ ସ୍ଥାନେ ଗୀତା ପାଠ ପୁଣ, ପ୍ରୟାଗ ତୀର୍ଥ ସେଇ ଜାଣ। ଗୀତାର ପଠନ ଯେ ସ୍ଥାନ, ଦେବ ଋଷିଙ୍କ ଯୋଗ୍ୟ ସ୍ଥାନ। ନାରଦ ପୁଣି ହୃଦୟ ସ୍ଥିତ, ତହିଁ ମିଳନ୍ତି ଯେ ଆନନ୍ଦ। ସେଠାରେ ଗୀତା ପାଠ କର, ସେଠାରେ ରାଧାକୃଷ୍ଣ ମେଳ। ପରମ ଭକ୍ତ ରାଧାରାଣୀ, ଯୋଗେଶ୍ୱରଙ୍କ ମନ ଜାଣି। ଶ୍ରୀକୃଷ୍ଣ ବାଚ। ବୁଝାଇ କହନ୍ତି ଗୋବିନ୍ଦ, ଗୀତା ଜ୍ଞାନ ଯେ ମୋର ହୃଦ। ଗୀତାର ସ୍ଥାନ ଉତ୍ତମରେ, ପରମ ପଦ ଗୁରୁ ସ୍ମରେ। ଗୀତାର ଜ୍ଞାନ ପ୍ରାପ୍ତି ହୋଇ, ତ୍ରୈଲୋକ୍ୟ ପ୍ରାପ୍ତି ମୋର ହୋଇ। ପରମ ବିଦ୍ୟା ଶାସ୍ତ୍ର ଏହି ସନାତନ ଯେ ବ୍ରହ୍ମ ସେଇ। ଅର୍ଦ୍ଧମାତ୍ରାକୁ ପଢ଼େ ନିତ୍ୟ, ମୋ ମନ ସେହି ସ୍ଥାନେ ସ୍ଥିତ। ଗୀତା ନାମକୁ ଉଚ୍ଚାରିଲେ ପାପ ଖଣ୍ଡନ ତତ୍କ୍ଷଣେ। ଗୀତା ସାବିତ୍ରୀ ଗୀତା ଗଙ୍ଗା, ଚଳ ବ୍ରହ୍ମାଦି ମୁକ୍ତ ସଂଘା। ଭ୍ରମନାଶଇ ଅର୍ଦ୍ଧମାତ୍ରେ, ତ୍ରୟ ଦେବ ଦର୍ଶନ ତତ୍ତ୍ୱେ। ଏଥିରୁ କିଛି ନାହିଁ ଆନ, ମନକୁ କର ସ୍ଥିର ଜନ। ଗୀତା ପଢ଼ଇ ଧୀରେ ମନେ, ପରମ ପ୍ରାପ୍ତି ମୁଖ୍ୟପଣେ। ହୋଇଣ ଥାଏ ଜ୍ଞାନ ସିଦ୍ଧି, ମୋ ବାକ୍ୟେ ନାହିଁ ଆନ ବିଧି। ସମ୍ପୂର୍ଣ୍ଣ ଗୀତା ପଠନରେ, ଅର୍ଦ୍ଧ ପଢ଼ଇ ମୋଦଭରେ। ପୁଣ୍ୟ ଫଳ ଯେ ଗୋଦାନର, ବ୍ୟର୍ଥ ଫଳ ନାହିଁ ୟାର। ତ୍ରିଭାଗୁ ଯଦି ଅଂଶ ଏକ, ସୋମଯାଗ ଯେ ପ୍ରତ୍ୟକ୍ଷ। ଷଡ଼ାଂଶ ଅଂଶେ ପାଠ କଲେ, ସ୍ଥାନ ପ୍ରାପ୍ତି ଚନ୍ଦ୍ରାଲୋକରେ। ବହୁତ ଜନ୍ମ ସେଠି ଥାଇ, ଗୀତା କଥାରେ ଭ୍ରାନ୍ତ ନୋହି। ଅଧା ଅଧ୍ୟାଂଶ ପଢ଼େ ଜାଣ, ରୁଦ୍ର ଲୋକରେ ବସେ ପୁଣ। ଅର୍ଦ୍ଧ ଅଧ୍ୟାୟ ପାଠ କଲେ, ଆଦିତ୍ୟ ବାସ ମନନ୍ତରେ। 10 ଗୋଟି ଯେ 7 ଗୋଟି, 7 ଗୋଟି ଯେ 4 ଗୋଟି, 3ଟି 2ଟି ଗୋଟିଏ, ଅର୍ଦ୍ଧ ଗୋଟିଏ ଯେ ଅଧ୍ୟାୟ। ପଠନେ ଐତ ବରଷ, ଇନ୍ଦ୍ରଲୋକରେ ଯାଇ ବାସ। ପଦ ମଧ୍ୟରୁ ପଦ ଏକ, ପରମ ପଦ ତାକୁ ପ୍ରାପ୍ତ। ପଠନ ଶ୍ରବଣ କୀର୍ତ୍ତନ କରିଲେ ପାପ ଯେ ଖଣ୍ଡନ। ଗୀତାକୁ ସଦା ଧରିଥାଇ, ବୈକୁଣ୍ଠ ସ୍ଥାନ ତାର ପାଇ। ହୁଅଇ ଶ୍ରୀ ବିଷ୍ଣୁ ପାର୍ଷଦ, ମଜିଥାଏ ଯେ ମୋର ଭାବ। ଗମନ ମାର୍ଗରେ ମଧ୍ୟରେ, ଅଧ୍ୟାୟ ଗୀତା ତା କର୍ଣ୍ଣରେ। ଶୁଣିନ ମୁକ୍ତି ସେ ପାଇ, ସେଠାରେ ସନ୍ଦେହଟି ନାହିଁ। ପିତୃଶ୍ରାଦ୍ଧରେ ସମୟରେ, ଗୀତା ପାଠ ଯେ କରେ ଥରେ। ତୃପ୍ତ ହୁଅନ୍ତି ପିତୃ ତାର, ଏ ଫଳେ ପ୍ରାପ୍ତି ସ୍ୱର୍ଗଦ୍ୱାର। ସନ୍ତୋଷ ହୋଇ ପିତୃଗଣେ, କଲ୍ୟାଣ କରନ୍ତି ସନ୍ତାନେ। ଧ୍ୟାନଟି ନେଇ ଗୀତା ଦେଇ, ଫଳ ମିଳଇ ଧେନୁ ତୁଲେ। ସୁବର୍ଣ୍ଣେ ବାନ୍ଧି ଶାସ୍ତ୍ର ସେହି, ବହୁତ ପୁଣ୍ୟ ଫଳ ପାଇ।
ତାହାର ପୁନର୍ଜନ୍ମ ନାଶ। ଶ୍ରୀମୁଖ ବାକ୍ୟ ଏ ବିଶେଷ। ଏକ ଶତ ଯେ ଗୀତା ଜାଣ, ପୁସ୍ତକ ଯେବେ କରେ ଦାନ, ବ୍ରହ୍ମପୁରରେ ତାର ହୀନ। ସଂସାରେ ନାହିଁ ଜନ୍ମ ଜାଣି, ବିଷ୍ଣୁପୁରକୁ ଯେ ଜାଣ, କରିଥିଲେ ସେ ଗୀତା ଦାନ। ଗୀତା ଶ୍ରବଣ କଲେ ଦାନ, ତୋଷ ହୁଅନ୍ତି ନାରାୟଣ। କରନ୍ତି ଅଭୀଷ୍ଟ ପୂରଣ, ସଦ୍ଗତଟି ଥାଏ ଜାଣ। ସଂସାରେ ବିପ୍ରଙ୍କ ଜନ୍ମ, କ୍ଷତ୍ରିୟ ବୈଶ୍ୟ ଶୂଦ୍ର ପୁଣ, ଗୀତା ଅମୃତ ପାନ ନାହିଁ, ଅନ୍ତିମ ଅଧୋଗତି ପାଇ। ଦୁଃଖ ନାଶ ଯେ ସଂସାରେ, ତାଠାରୁ ଜ୍ଞାନ ନାହିଁ କରେ। ଜନକ ଆଦି ଋଷି ଯେତେ, ଗୀତାରେ ହୋଇ ସେ ଆଶ୍ରିତେ, ମହାପାପରୁ ରକ୍ଷା ପାଇ, ସିଦ୍ଧଙ୍କ ମଧ୍ୟେ ଗଣ୍ୟ ସେହି। ଗୀତାର ମହିମା ଅସୀମ, ଉତ୍ପତ୍ତି ହୁଏ ପାଠେ ଜ୍ଞାନ, ସେ ଜ୍ଞାନ ମିଳେ ବ୍ରହ୍ମପଦ ପ୍ରାପ୍ତିରେ ସିନା କି ଆନନ୍ଦ। ଗୀତା ଅର୍ଥକୁ ଗର୍ବ ବହି, ନ ମାନେ ନର୍କେ ସେ ପଡ଼ଇ। କଳ୍ପ ଭୋଗଇ କୁମ୍ଭୀପାକ, ଜୀବନ ତାର ନାନା କଷ୍ଟ। ନିନ୍ଦିଣ ଗୀତା ବଚନକୁ, ଶୁକର ଯୋନି ପ୍ରାପ୍ତି ତାକୁ। ଯେଉଁ କରେ ଯେ ଗୀତା ଚୋରି, ଗୀତା ପାଠ ତା ବୃଥା ପରି। ଗୀତାର ଅର୍ଥ ନ ବୁଝଇ, ପରମାର୍ଥରେ ମନ ଥାଇ, ପାଗଳ ପ୍ରାୟ କଟେ ଦିନ, ଫଳ ପ୍ରାପ୍ତି ତା ନାହିଁ ଜାଣ। ଯେ ଜନ ଗୀତାକୁ ଶ୍ରବଣ, ସୁବର୍ଣ୍ଣ ପାଟ ବସ୍ତ୍ର ଜାଣ। ଯେ ଜନ କରଇ ତା ଦାନ, ପରମାତ୍ମା ଯେ ସୁଖ ମନ। କହିଣ ଗୀତାକୁ ବୁଝାଇ, ଯାହା ତାହାକୁ ଅନ୍ନ ବସ୍ତ୍ର ଦେଇ, ତୋଷ କରନ୍ତି ଭଗବାନ, ସନ୍ତୋଷେ ପ୍ରାପ୍ତ ନାରାୟଣ। ଗୀତା ମହାତ୍ମା ପାଠ ତାରେ, ଯେ ଜନ କରେ ନା ଶ୍ରଦ୍ଧାରେ, ପରିଶ୍ରମ ତା ବୃଥା ହୁଏ। ସେ ଯୋଗେଶ୍ୱରଙ୍କ ବାଣୀ ଇଏ, ଏ ଗୀତା ମହାତ୍ମା ସାଥିରେ, ପାଠ କରଇ ଯୋଗିତାରେ। ମହାତ୍ମା ସହଜେ ଶ୍ରବଣ, ଉଭୟ ଧର୍ମର ବନ୍ଧନ, ପରମ ଗତିକୁ ପ୍ରାପ୍ତ ହୋଇ, ଅକ୍ଷୟ ସୁଖ ଭୋଗୁଥାଇ। ଗୀତା ପଠନେ ସହ ଅର୍ଥ, ପଢ଼ିବା ଲୋକ ସେ କୃତାର୍ଥ। ପୁଣ୍ୟର ଫଳ ତା ଅସୀମ, ସର୍ବଦା ସୁଖୀ ସେହି ଜନ। ଗୀତା ଲେଖିଲେ ପଦୋଧ୍ୟାୟ, ବୈଷ୍ଣବୀ ବିପିନି ଯେ ମୁହିଁ। ଯେଉଁ ଭାବନାରେ ଜୀବ ତାର ଶରୀର ତ୍ୟାଗ କରେ, ପର ଜୀବନରେ ସେ ନିଶ୍ଚିତ ରୂପେ ତଦାନୁରୂପ ଅବସ୍ଥା ପ୍ରାପ୍ତ ହୁଏ। ଏ ଭୂତ ପ୍ରକୃତି ଭଗବାନଙ୍କର ଏକ ଶକ୍ତିର ପ୍ରକାଶ ଅଟେ। ବିଷ୍ଣୁ ପୁରାଣରେ ବର୍ଣ୍ଣନା କରାଯାଇଛି ଯେ ଭଗବାନଙ୍କର ସମସ୍ତ ଶକ୍ତି, ବିଷ୍ଣୁ ଶକ୍ତି, ପରଭୋକ୍ତା ଇତ୍ୟାଦି ଭଗବାନଙ୍କର ଅନନ୍ତ ଶକ୍ତି ଅଛି ଏବଂ ବିଭିନ୍ନ ପ୍ରକାର ଶକ୍ତି ଅଛି, ଯାହାକୁ ଆମ୍ଭେମାନେ ଚିନ୍ତା କରିପାରିବା ନାହିଁ। ତାହା ଆମ୍ଭମାନଙ୍କର ଚିନ୍ତା ଶକ୍ତିର ବହିର୍ଭୂତ। ଅବଶ୍ୟ ଖୁବ୍ ପ୍ରସିଦ୍ଧ ପଣ୍ଡିତ ମୁନିଋଷିଗଣ କିମ୍ବା ମୁକ୍ତ ମହାଜନଗଣ ଭଗବାନଙ୍କର ସେ ଶକ୍ତି ସମୂହ ସମ୍ବନ୍ଧରେ ଅଧ୍ୟୟନ କରି ସେମାନଙ୍କୁ ତିନି ଭାଗରେ ବିଭକ୍ତ କରିଦେଇଛନ୍ତି। ସମସ୍ତ ଶକ୍ତି ହେଉଛି ବିଷ୍ଣୁ ଶକ୍ତି, ଅର୍ଥାତ୍ ସେମାନେ ଭଗବାନ ବିଷ୍ଣୁଙ୍କର ବିଭିନ୍ନ ଶକ୍ତି ଅଟନ୍ତି। ସେ ଶକ୍ତି ହେଉଛି ପରାଶକ୍ତି, ଅର୍ଥାତ୍ ଦିବ୍ୟ ଶକ୍ତି, ଉଚ୍ଚତର ଶକ୍ତି। ଜୀବଗଣ ମଧ୍ୟ ଭଗବାନଙ୍କର ଉଚ୍ଚତମ ଶକ୍ତିର ଅନ୍ତର୍ଗତ। ଏକଥା ପୂର୍ବରୁ କୁହାଯାଇଛି। ଅନ୍ୟ ଶକ୍ତି ଗୁଡ଼ିକ ଅର୍ଥାତ୍ ଭୌତିକ ଶକ୍ତି ତମଗୁଣ ପ୍ରଧାନ ଅଟେ। ମୃତ୍ୟୁ ସମୟରେ ଆମ୍ଭେମାନେ ଏ ଭୌତିକ ଜଗତର ନୀଚତର ଶକ୍ତିରେ ରହିପାରିବା କିମ୍ବା ଚିତ୍ ଜଗତର ଉଚ୍ଚତର ଶକ୍ତିକୁ ସ୍ଥାନାନ୍ତରିତ ହୋଇପାରିବା। ଜୀବନ କାଳ ମଧ୍ୟରେ ଆମ୍ଭେମାନେ ଭୌତିକ ଶକ୍ତି କିମ୍ବା ଦିବ୍ୟ ଶକ୍ତି ସମ୍ବନ୍ଧରେ ଚିନ୍ତା କରିବାର ଅଭ୍ୟସ୍ତ। ଅନେକ ସାହିତ୍ୟ ଅଛି, ଯଥା ସମ୍ବାଦପତ୍ର, ଉପନ୍ୟାସ ଆଦି, ଯାହାକି ଆମ ମନରେ ଭୌତିକ ଶକ୍ତି ଭରି ଦିଅନ୍ତି। ଆମମାନଙ୍କର ଯେଉଁ ଚିନ୍ତା ଶକ୍ତି ବର୍ତ୍ତମାନ ଏସବୁ ସାହିତ୍ୟରେ ଲିପ୍ତ ହୋଇଛି, ତାକୁ ଭୌତିକ ସାହିତ୍ୟକୁ ନେବା ଉଚିତ ଏବଂ ସେ ସାହିତ୍ୟମାନଙ୍କରେ ସେ ଚିନ୍ତା ଶକ୍ତିକୁ ଲଗାଇବା ଉଚିତ। ତେଣୁ ବିଶିଷ୍ଟ ସାଧୁସନ୍ଥ ମୁନି ଋଷିଗଣ ଅନେକ ବୈଦିକ ସାହିତ୍ୟ ପୁରାଣାଦି ରଚନା କରିଦେଇଛନ୍ତି। ପୁରାଣ ଗୁଡ଼ିକ କାଳ୍ପନିକ ନୁହନ୍ତି, ସେଗୁଡ଼ିକ ଐତିହାସିକ ତଥ୍ୟ ଗ୍ରନ୍ଥ। ଜୀବରେ କୃପାୟ କଲ୍ୟ କୃଷ୍ଣ ଦେବ ପୁରାଣ। ବିସ୍ମିତ ଜୀବଗଣ ଅର୍ଥାତ୍ ବଦ୍ଧ ଜୀବଗଣ ଭଗବାନଙ୍କ ସହିତ ଥିବା ସେମାନଙ୍କ ସମ୍ବନ୍ଧକୁ ଭୁଲି ଯାଇଛନ୍ତି ଏବଂ ସେମାନେ ଭୌତିକ କର୍ମ ସମ୍ବନ୍ଧରେ ଚିନ୍ତା କରିବାର ବରାବର ଅଭ୍ୟସ୍ତ। ସେମାନଙ୍କର ଚିନ୍ତା ଶକ୍ତିକୁ ପରବ୍ୟୋମ ଆଡ଼କୁ ବଦଳାଇବା ନିମିତ୍ତ କୃଷ୍ଣ ଅନେକ ବୈଦିକ ସାହିତ୍ୟର ଦେଇଛନ୍ତି। ପ୍ରଥମେ ସେ ବେଦକୁ ଚାରି ଭାଗରେ ବିଭକ୍ତ କଲେ, ତତ୍ପରେ ସେ ତାହା ପୁରାଣମାନଙ୍କୁ ବର୍ଣ୍ଣନା କଲେ ଏବଂ ଅଳ୍ପ ବୁଦ୍ଧିସମ୍ପନ୍ନ ଲୋକମାନଙ୍କ ପାଇଁ ସେ ମହାଭାରତ ରଚନା କଲେ। ମହାଭାରତରେ ଭଗବତ ଗୀତା ଦିଆଯାଇଛି। ତତ୍ପରେ ସମସ୍ତ ବୈଦିକ ସାହିତ୍ୟ ବେଦାନ୍ତ ସୂତ୍ରରେ ସଂକ୍ଷେପରେ କୁହାଯାଇଛି ଏବଂ ଭବିଷ୍ୟତରେ ଦିଗ୍ଦର୍ଶନ ନିମିତ୍ତ ସେ ବେଦାନ୍ତ ସୂତ୍ର ଉପରେ ଏକ ସ୍ୱାଭାବିକ ଭାଷ୍ୟ ଦେଇଗଲେ।
ଏହାକୁ ଶ୍ରୀମଦ୍ ଭାଗବତ କୁହାଯାଏ। ଆମ୍ଭେମାନେ ସର୍ବଦା ଏହି ବୈଦିକ ସାହିତ୍ୟ ଗୁଡ଼ିକର ଅଧ୍ୟୟନରେ ମନୋନିବେଶ କରିବା ଉଚିତ। ଯେପରି ଭୌତିକବାଦୀ ସଂସାରୀ ଲୋକମାନେ ପତ୍ରପତ୍ରିକା, ସମ୍ବାଦପତ୍ର, ଉପନ୍ୟାସ ଆଦି ଭୌତିକ ପାଠରେ ମନୋନିବେଶ କରିଥାନ୍ତି, ସେହିପରି ଆମ୍ଭେମାନେ ବ୍ୟାସଦେବ ଦେଇଯାଇଥିବା ଏସବୁ ବୈଦିକ ସାହିତ୍ୟ ପାଠରେ ଆମମାନଙ୍କର ମନୋନିବେଶ କରିବା ଉଚିତ। ଏହି ପ୍ରକାରରେ ମୃତ୍ୟୁ ସମୟରେ ଭଗବାନଙ୍କୁ ସ୍ମରଣ କରିବା ଆମ୍ଭମାନଙ୍କ ପକ୍ଷରେ ସମ୍ଭବପର ହୋଇପାରିବା ଏହି ଏକମାତ୍ର ପନ୍ଥା ଭଗବାନ ଦର୍ଶାଇଛନ୍ତି ଏବଂ ତାହାର ଫଳ ଯେ ନିଶ୍ଚିତ ଭାବେ ପ୍ରାପ୍ତ ହେବ, ଏହା ସେ ଘୋଷଣା କରିଦେଇଛନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ। ତେଣୁ ହେ ଅର୍ଜୁନ, ତୁମେ ସର୍ବଦା ମୋତେ ଚିନ୍ତା କରିବା ଉଚିତ ଏବଂ ତତ୍ସଙ୍ଗେ ସଙ୍ଗେ ତୁମର କର୍ତ୍ତବ୍ୟରେ ରତ ରହିବା ଉଚିତ, ଅର୍ଥାତ୍ ଯୁଦ୍ଧ କରିବା ଉଚିତ। ତୁମର ମନ ଓ କାର୍ଯ୍ୟ ସର୍ବଦା ମୋଠାରେ ସ୍ଥିର କରି ଏବଂ ସର୍ବଦା ମୋ ପାଇଁ ବ୍ୟସ୍ତ ରହିଲେ ତୁମେ ନିଶ୍ଚୟ ମୋତେ ପାଇବ, ଏଥିରେ କୌଣସି ସନ୍ଦେହ ନାହିଁ। ସେ ଉପଦେଶ ଅର୍ଜୁନଙ୍କୁ କେବେ ହେଲେ ଦେଇନାହାନ୍ତି ଯେ ସେ କେବଳ ତାଙ୍କୁ ସ୍ମରଣ କରିବେ ଏବଂ କିଛି ଧନ୍ଦା କରିବେ ନାହିଁ। ନା, ଭଗବାନ କେବେ ହେଲେ କିଛି ଅବାସ୍ତବ କଥା କହନ୍ତି ନାହିଁ। ଏ ଭୌତିକ ଜଗତରେ ବ୍ୟକ୍ତିକୁ ଶରୀର ରକ୍ଷା କରିବା ନିମିତ୍ତ ନିଶ୍ଚୟ କାର୍ଯ୍ୟ କରିବାକୁ ହେବ। ମାନବ ସମାଜକୁ କର୍ମାନୁଯାୟୀ ଚାରି ଭାଗ ବା ବର୍ଣ୍ଣ ଭାଗ ବିଭାଗରେ ବିଭକ୍ତ କରାଯାଇଛି, ଯଥା ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ବ୍ରାହ୍ମଣମାନେ ଅର୍ଥାତ୍ ବୁଦ୍ଧିଜୀବୀ ଶ୍ରେଣୀର ଲୋକେ ଗୋଟିଏ ଦିଗରେ କାମ କରନ୍ତି, କ୍ଷତ୍ରିୟମାନେ ଅର୍ଥାତ୍ ଶାସନ ବିଭାଗର ଲୋକେ ଆଉ ଗୋଟିଏ ପ୍ରକାରରେ କାମ କରନ୍ତି ଏବଂ ବୈଶ୍ୟ ବା ବ୍ୟବସାୟ ଗୋଷ୍ଠୀ ଏବଂ ଶୂଦ୍ର ଗୋଷ୍ଠୀର ଲୋକ ନିଜ ନିଜ ଧନ୍ଦା କରନ୍ତି। ମାନବ ସମାଜରେ ବ୍ୟକ୍ତି ଶୂଦ୍ର ହେଉ ବା ବଣିକ ହେଉ, କ୍ଷତ୍ରିୟ ଶାସକ ହେଉ ଏବଂ କୃଷକ ହେଉ କିମ୍ବା ଅତି ଉଚ୍ଚ ଶ୍ରେଣୀୟ ହେଉ, ଯାହା କିଛି ହେଉ, ତାର ଜୀବଧାରଣ ନିମିତ୍ତ ତାକୁ ନିଶ୍ଚୟ କାମ କରିବାକୁ ହେବ। ସେ ଏକ ସାହିତ୍ୟିକ, ବୈଜ୍ଞାନିକ କିମ୍ବା ବେଦାନ୍ତୀ ବ୍ରହ୍ମ ଜ୍ଞାନୀ ବି ହେଉ, ଯାହା କିଛି ବି ହେଉ, ବଞ୍ଚି ରହିବା ପାଇଁ ତାକୁ ନିଶ୍ଚୟ କାମ କରିବାକୁ ହେବ। ତେଣୁ ଭଗବାନ ଅର୍ଜୁନଙ୍କୁ କହୁଛନ୍ତି ଯେ ସେ ତାର ଧନ୍ଦା ତ୍ୟାଗ କରିବା ଉଚିତ ନୁହେଁ, କିନ୍ତୁ ସେ ଯେତେବେଳେ ତାର ଧନ୍ଦା କରୁଛି ସେତେବେଳେ ସେ କୃଷ୍ଣଙ୍କୁ ସ୍ମରଣ କରିବା ଉଚିତ। ସେ ଯେତେବେଳେ ଜୀବନ ସଂଗ୍ରାମରେ ରତ ଅଛି, ସେତେବେଳେ ସେ ଯଦି କୃଷ୍ଣଙ୍କୁ ସ୍ମରଣ କରିବାକୁ ଅଭ୍ୟାସ ନ କରେ, ତାହେଲେ ମୃତ୍ୟୁ ସମୟରେ କୃଷ୍ଣଙ୍କୁ ସ୍ମରଣ କରିବା ସମ୍ଭବପର ହୋଇପାରିବ ନାହିଁ। ଶ୍ରୀ ଚୈତନ୍ୟ ମହାପ୍ରଭୁ ମଧ୍ୟ ଏହି ଉପଦେଶ ଦେଇଛନ୍ତି। ସେ କହିଛନ୍ତି ଯେ ବ୍ୟକ୍ତି ସର୍ବଦା ଭଗବାନଙ୍କର ଦିବ୍ୟ ନାମ ସ୍ମରଣ କିମ୍ବା କୀର୍ତ୍ତନ କରି ଭଗବାନଙ୍କ ସ୍ମରଣ କରିବାର ଅଭ୍ୟାସ କରିବା ଉଚିତ। ଭଗବାନଙ୍କ ନାମ ଓ ଭଗବାନଙ୍କର ଅଭିନ୍ନ ଅଟନ୍ତି। ତେଣୁ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଉପଦେଶ ଦେଉଛନ୍ତି, ମୋତେ ସ୍ମରଣ କର। ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଉପଦେଶ ମଧ୍ୟ ଏକ ପ୍ରକାର, ସର୍ବଦା ଭଗବାନ କୃଷ୍ଣଙ୍କର ଦିବ୍ୟ ନାମ କୀର୍ତ୍ତନ କର। ଏଥିରେ କୌଣସି ପାର୍ଥକ୍ୟ ନାହିଁ, କାରଣ କୃଷ୍ଣ ଏବଂ କୃଷ୍ଣଙ୍କର ନାମ ଭିନ୍ନ ଅଟେ। ସମ୍ବନ୍ଧ ଓ ସମ୍ବନ୍ଧିତ ପୁରୁଷ ମଧ୍ୟରେ ପୂର୍ଣ୍ଣ ଶୁଦ୍ଧତା ସ୍ତରରେ କୌଣସି ପାର୍ଥକ୍ୟ ନାହିଁ। ତେଣୁ ଆମ୍ଭେମାନେ ସର୍ବଦା ଦିନରାତି 24 ଘଣ୍ଟା ତାଙ୍କ ନାମ କୀର୍ତ୍ତନ କରି ଭଗବାନଙ୍କୁ ସ୍ମରଣ କରିବାର ଅଭ୍ୟାସ କରିବା ଉଚିତ। ଆମ୍ଭେମାନେ ତାଙ୍କର ନାମ ସ୍ମରଣ ବା କୀର୍ତ୍ତନ କରି ତାଙ୍କୁ ସ୍ମରଣ କରିବା ଉଚିତ। ପୁନଶ୍ଚ ଆମ୍ଭେମାନେ ଆମମାନଙ୍କର ଦୈନନ୍ଦିନ କାର୍ଯ୍ୟକୁ ଏପରି ଭାବରେ ସମ୍ପାଦନ କରିବା ଯେପରିକି ତାଙ୍କୁ ସର୍ବଦା ଆମ୍ଭେମାନେ ସ୍ମରଣ କରିପାରିବା। ଏହା କିପରି ସମ୍ଭବପର ହେବ? ଆଚାର୍ଯ୍ୟମାନେ ନିମ୍ନଲିଖିତ ଉଦାହରଣ ଦିଅନ୍ତି। ଯଦି କୌଣସି ବିବାହିତ ସ୍ତ୍ରୀ ଲୋକ ଅନ୍ୟ ଏକ ପୁରୁଷ ପ୍ରତି ଆସକ୍ତ ହୁଏ କିମ୍ବା କୌଣସି ଏକ ପୁରୁଷ ତାର ବିବାହିତ ସ୍ତ୍ରୀ ବ୍ୟତୀତ ଅନ୍ୟ ଏକ ସ୍ତ୍ରୀ ପ୍ରତି ଆସକ୍ତ ହୁଏ, ତାହେଲେ ସେ ଆସକ୍ତି ଖୁବ୍ ଦୃଢ଼ ବୋଲି ବିଚାର କରାଯାଏ। ଯେପରି ଭାବରେ ଆସକ୍ତ ହୋଇଥାଏ, ସେ ତାର ପ୍ରେମିକ ବା ପ୍ରେମିକାକୁ ସର୍ବଦା ଚିନ୍ତା କରୁଥାଏ। ଯେଉଁ ସ୍ତ୍ରୀ ଲୋକ ଏପରି ଆସକ୍ତ ହୋଇଥାଏ, ସେ ତାର ଗୃହକ୍ରମରେ ବ୍ୟସ୍ତ ଥିଲେ ସୁଦ୍ଧା ତାର ପ୍ରେମିକ ବା ଉପପତିକୁ ଭେଟିବା ପାଇଁ ସବୁବେଳେ ଚିନ୍ତା କରୁଥାଏ। ବାସ୍ତବରେ ସେ ତାର ଗୃହକ୍ରମ ଏପରି ନିପୁଣ ଭାବରେ ସମ୍ପାଦନ କରୁଥାଏ ଯେ ତାର ସ୍ୱାମୀ କଦାପି ଭାବିବାକୁ ଅବସର ପାଇବ ନାହିଁ ଯେ ତାର ସ୍ତ୍ରୀ ଅନ୍ୟ ଏକ ପୁରୁଷ ପ୍ରତି ଆସକ୍ତି ବୋଲି। ଠିକ୍ ସେହିପରି ଆମ୍ଭେମାନେ ପରମ ପ୍ରେମିକ ଭଗବାନ ଶ୍ରୀକୃଷ୍ଣଙ୍କୁ ସର୍ବଦା ସ୍ମରଣ କରିବା ଉଚିତ ଏବଂ ତତ୍ସଙ୍ଗେ ସଙ୍ଗେ ଆମର ସାଂସାରିକ କର୍ମ ଅତି ସୁଚାରୁ ରୂପେ ସମ୍ପାଦନ କରିବା ଉଚିତ। ଏକ ଗଭୀର ସ୍ନେହର ଆବଶ୍ୟକତା ଏଠାରେ ରହିଛି। ଯଦି ଆମମାନଙ୍କର ଭଗବାନଙ୍କ ପ୍ରତି ଗଭୀର ସ୍ନେହ ଅଛି, ତାହେଲେ ଆମେମାନେ ଆମମାନଙ୍କର କର୍ତ୍ତବ୍ୟ ସୁଚାରୁ ରୂପେ ସମ୍ପାଦନ କରିବା ସଙ୍ଗେ ସଙ୍ଗେ ଭଗବାନଙ୍କୁ ସ୍ମରଣ କରିବା। କିନ୍ତୁ ଆମମାନଙ୍କୁ ସେ ସ୍ନେହ ବା ପ୍ରେମ କିପରି ବୃଦ୍ଧି କରିବାକୁ ହେବ ତା ଅଭ୍ୟାସ କରିବାକୁ ପଡ଼ିବ। ଉଦାହରଣ ସ୍ୱରୂପ ଅର୍ଜୁନ ବରାବର କୃଷ୍ଣଙ୍କୁ ଚିନ୍ତା କରୁଥିଲେ। ସେ କୃଷ୍ଣଙ୍କର ଚିର ସହଚର ଥିଲେ ଏବଂ ତତ୍ସଙ୍ଗେ ସଙ୍ଗେ ସେ ଜଣେ ଯୋଦ୍ଧା ଥିଲେ। କୃଷ୍ଣ କେବେ ହେଲେ ତାଙ୍କୁ ଯୁଦ୍ଧତ୍ୟାଗ କରି ଧ୍ୟାନ କରିବା ପାଇଁ ବଣକୁ ଯିବାକୁ ଉପଦେଶ ଦେଇନାହାନ୍ତି। ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଏ ଯୋଗ ବିଧି ବା ଧ୍ୟାନ ଯୋଗ ବିଧି କଥା କହିଲେ, ସେତେବେଳେ ଅର୍ଜୁନ କହିଲେ ଯେ ବିଧି ଆଚରଣ କରିବା ତାଙ୍କ ପକ୍ଷରେ ଅସମ୍ଭବ ଅଟେ। ଅର୍ଜୁନ କହିଲେ, ହେ ମଧୁସୂଦନ, ଆପଣ ଯେଉଁ ଯୋଗ ବିଧି କଥା ମୋତେ କହିଲେ ତାହା ମୋ ପକ୍ଷରେ ଅସମ୍ଭବ ଓ ଅସହ୍ୟକର ବୋଧ ହେଉଛି, କାରଣ ମନ ଅତ୍ୟନ୍ତ ଚଞ୍ଚଳ ଓ ଅସ୍ଥିର। କିନ୍ତୁ ସେ ଭଗବାନ କହିଲେ, ଯୋଗୀମାନଙ୍କ ମଧ୍ୟରେ ଯେ ଗଭୀର ବିଶ୍ୱାସ ଓ ଶ୍ରଦ୍ଧା ସହକାରେ ସର୍ବଦା ମୋଠାରେ ଯୁକ୍ତ ହୋଇଥାଏ ଏବଂ ଦିବ୍ୟ ଭକ୍ତି ଯୋଗ ମାର୍ଗରେ ମୋତେ ହିଁ ଆରାଧନା କରୁଥାଏ, ସେ ଅତ୍ୟନ୍ତ ଅନ୍ତରଙ୍ଗ ଭାବରେ ମୋ ସହିତ ଯୁକ୍ତ ହୋଇଥାଏ ଏବଂ ସେ ଯୋଗୀମାନଙ୍କ ମଧ୍ୟରେ ସର୍ବୋତ୍ତମ ଯୋଗୀ ଅଟେ। ତେଣୁ ଯେ ସର୍ବଦା ଭଗବାନଙ୍କୁ ଚିନ୍ତା କରୁଥାଏ ସେ ସର୍ବୋତ୍ତମ ଯୋଗୀ ଅଟେ, ସେ ସର୍ବୋତ୍ତମ ଜ୍ଞାନୀ ଅଟେ ଏବଂ ତତ୍ସଙ୍ଗେ ସଙ୍ଗେ ଏକ ପ୍ରସିଦ୍ଧ ଭକ୍ତ ମଧ୍ୟ ଅଟେ। ପୁଣି ଭଗବାନ ଅର୍ଜୁନଙ୍କୁ କହୁଛନ୍ତି ଯେ ଏକ କ୍ଷତ୍ରିୟ ହିସାବରେ ସେ ଯୁଦ୍ଧ ତ୍ୟାଗ କରିପାରିବ ନାହିଁ, କିନ୍ତୁ ସେ ଯଦି କୃଷ୍ଣଙ୍କୁ ଚିନ୍ତା କରି ଯୁଦ୍ଧ କରନ୍ତି ତାହେଲେ ସେ ମୃତ୍ୟୁ ସମୟରେ ତାଙ୍କୁ ସ୍ମରଣ କରିବାକୁ ସକ୍ଷମ ହେବେ। କିନ୍ତୁ ଆମକୁ ଏଥିପାଇଁ ସମ୍ପୂର୍ଣ୍ଣ ରୂପେ ଭଗବାନଙ୍କ ଚରଣାରବିନ୍ଦରେ ଆତ୍ମସମର୍ପଣ କରିବାକୁ ହେବ ଏବଂ ତାଙ୍କର ଦିବ୍ୟ ସେବାରେ ନିଯୁକ୍ତ ରହିବାକୁ ପଡ଼ିବ। ଆମ୍ଭେମାନେ ବାସ୍ତବରେ ଆମମାନଙ୍କ ଶରୀର ସାହାଯ୍ୟରେ କାମ କରୁନାହୁଁ, ଆମର ମନ ଓ ବୁଦ୍ଧି ସାହାଯ୍ୟରେ ଆମେ କାମ କରୁଛୁ। ତେଣୁ ଯଦି ମନ ଓ ବୁଦ୍ଧି ବରାବର ଭଗବାନ ଚିନ୍ତାରେ ଲାଗି ରହନ୍ତା, ତାହେଲେ ଇନ୍ଦ୍ରିୟ ଗୁଡ଼ିକ ସ୍ୱଭାବତଃ ତାଙ୍କ ସେବାରେ ଲାଗି ରହନ୍ତା। ବାହାରକୁ ଇନ୍ଦ୍ରିୟ ଗୁଡ଼ିକର କର୍ମ ଅନ୍ତତଃ ପୂର୍ବ ପରି ଏକା ପ୍ରକାର ରହେ, କିନ୍ତୁ ଚେତନାରେ ପରିବର୍ତ୍ତନ ହୁଏ। କିପରି ଭଗବାନଙ୍କର ଚିନ୍ତାରେ ମନ ଓ ବୁଦ୍ଧିକୁ ଲଗାଇ ହେବ, ଏକଥା ଭଗବତ ଗୀତା ବ୍ୟକ୍ତିକୁ ଶିକ୍ଷା ଦିଏ। ମନ ବୁଦ୍ଧିର ଏକ ପ୍ରକାର ନିୟନ୍ତ୍ରକରଣ ବ୍ୟକ୍ତିକୁ ଭଗବାନଙ୍କ ରାଜ୍ୟକୁ ନେଇଯାଏ। ଯଦି ମନ କୃଷ୍ଣଙ୍କ ସେବାରେ ନିଯୁକ୍ତି ରହେ, ତାହେଲେ ଇନ୍ଦ୍ରିୟ ଗୁଡ଼ିକ ସ୍ୱତଃ ତାଙ୍କ ସେବାରେ ନିଯୁକ୍ତି ରହନ୍ତି। ଏହା ହେଉଛି କଳା ବା କୌଶଳ ଏବଂ ଏହା ମଧ୍ୟ ଭଗବତ ଗୀତାର ଗୁପ୍ତ ଶିକ୍ଷା, ସମ୍ପୂର୍ଣ୍ଣ ରୂପେ କୃଷ୍ଣ ଚିନ୍ତାରେ ହିଁ ନିମଜ୍ଜିତ ରହିବା। ଆଧୁନିକ ମାନବ ଚନ୍ଦ୍ରାଲୋକରେ ପ୍ରବେଶ କରିବା ନିମିତ୍ତ ଖୁବ୍ କଠିନ ପ୍ରଚେଷ୍ଟା କରୁଛି, କିନ୍ତୁ ଆଧ୍ୟାତ୍ମିକ ଦିଗରେ କିପରି ନିଜକୁ ଆଗେଇ ନେବାକୁ ପଡ଼ିବ ସେ ଦିଗରେ ସେ କଠିନ ପ୍ରଚେଷ୍ଟା କରୁନାହିଁ। ଯଦି ତାର ଆଉ 50 ବର୍ଷ ଆୟୁଷ ଅଛି, ତାହେଲେ ଏ ସମୟତକ ସେ ପରମ ପୁରୁଷ ଭଗବାନଙ୍କୁ ସ୍ମରଣ କରିବାରେ କଟେଇ ଦେବା ଉଚିତ। ଏ ନବଧା ଭକ୍ତି ଯୋଗ ବିଧି ମଧ୍ୟରୁ ସହଜତମ ବିଧି ହେଉଛି ଶ୍ରବଣ, ଅର୍ଥାତ୍ ଜଣେ ତାତ୍ତ୍ୱିକ ଜ୍ଞାନୀ ପୁରୁଷଙ୍କ ଠାରୁ ବା ଆତ୍ମାନୁଭୂତ ଲାଭ କରିଥିବା ଜଣେ ବିଶିଷ୍ଟ ଆଚାର୍ଯ୍ୟଙ୍କ ଠାରୁ ଭଗବତ ଗୀତା ଶ୍ରବଣ କରିବା ଉଚିତ। ତାହେଲେ ବ୍ୟକ୍ତି ପରମ ପୁରୁଷ ଭଗବାନଙ୍କୁ ଚିନ୍ତା କରିପାରିବ। ଏହା ବ୍ୟକ୍ତିକୁ ନିଶ୍ଚଳ ଅବସ୍ଥାକୁ ନେବ, ଅର୍ଥାତ୍ ଭଗବାନଙ୍କୁ ସ୍ମରଣ କରିବାକୁ ଅବସ୍ଥାକୁ ହେବ। ପୁନଶ୍ଚ ଏତଦ୍ୱାରା ବ୍ୟକ୍ତି ଏ କଳେବର ତ୍ୟାଗ କଲା ପରେ ଭଗବାନଙ୍କୁ ସଙ୍ଗ ଲାଭ କରିବା ନିମିତ୍ତ ଏକ ଉପଯୁକ୍ତ ଶରୀର ଅର୍ଥାତ୍ ଦିବ୍ୟ ଶରୀର ଲାଭ କରିପାରିବ। ପୁଣି ଭଗବାନ କହିଛନ୍ତି, ହେ କୁନ୍ତି ପୁତ୍ର, ଅନ୍ୟାନ୍ୟ ଭାବରେ ପରମପୁରୁଷ ଭଗବାନଙ୍କୁ ଚିନ୍ତା କରିବାକୁ ଅଭ୍ୟାସ କରିବା ଦ୍ୱାରା ବ୍ୟକ୍ତି ନିଶ୍ଚିତ ଭାବେ ଭଗବତ ଗୀତା ଧାମ ପ୍ରାପ୍ତ ହେବ। ଏହା କିଛି ଅତି କଷ୍ଟକର ପନ୍ଥା ନୁହେଁ। ଅବଶ୍ୟ ବ୍ୟକ୍ତି ଜଣେ ଅଭିଜ୍ଞ ଗୁରୁଙ୍କ ଠାରୁ ଏହା ଶିକ୍ଷା କରିବା ଉଚିତ, ଅର୍ଥାତ୍ ଯେ ଏହାକୁ ଜୀବନର ଅଭ୍ୟାସ କରୁଛନ୍ତି ତାହା ତାଙ୍କଠାରୁ ଶିକ୍ଷା କରିବା ଉଚିତ। ମନ ସର୍ବଦା ଏଣେ ତେଣେ ଧାଉଁଛି, କିନ୍ତୁ ବ୍ୟକ୍ତି ଯେ ଚଞ୍ଚଳ ମନକୁ ଭଗବାନ ଶ୍ରୀକୃଷ୍ଣଙ୍କ ରୂପକୁ ଧ୍ୟାନ କରିବାରେ କିମ୍ବା ତାଙ୍କର ଦିବ୍ୟ ନାମ କୀର୍ତ୍ତନରେ ଧ୍ୱନିରେ ସ୍ଥିର କରିବାରେ ସର୍ବଦା ଅଭ୍ୟାସ କରିବା ଉଚିତ। ମନ ସ୍ୱଭାବତଃ ଚଞ୍ଚଳ, ତାହା ଏଣେ ତେଣେ ଧାଏଁ, କିନ୍ତୁ କୃଷ୍ଣଙ୍କର ଦିବ୍ୟ ନାମ କୀର୍ତ୍ତନରେ ଧ୍ୱନି ତରଙ୍ଗରେ ଏହା ସ୍ଥିର ହୋଇଯାଏ। ଏହିପରି ବ୍ୟକ୍ତି ପରମ ପୁରୁଷ ଅର୍ଥାତ୍ ପୁରୁଷ ପରମ ପୁରୁଷଙ୍କୁ ଧ୍ୟାନ କରିବା ଉଚିତ ଏବଂ ଏହି ପ୍ରକାରେ ତାଙ୍କୁ ପ୍ରାପ୍ତ ହେବା ଉଚିତ। କିପରି ଅନ୍ତିମରେ ଭଗବାନ ଅନୁଭୂତି ଲାଭ କରାଯାଇପାରିବ ତାହା ଭଗବତ ଗୀତାରେ କୁହାଯାଇଛି ଏବଂ ଏ ଭଗବତ ଜ୍ଞାନର ଦ୍ୱାରା ସମସ୍ତଙ୍କର ପାଇଁ ଉନ୍ମୁକ୍ତ, କାହାରି ପାଇଁ ଏହା ବନ୍ଦ ନୁହେଁ। ସବୁ ପ୍ରକାର ଲୋକ ଭଗବାନଙ୍କୁ ଚିନ୍ତା କରି ତାଙ୍କ ପାଖରେ ପହଞ୍ଚି ପାରିବେ, କାରଣ ତାଙ୍କୁ ଚିନ୍ତା କରିବା ଏବଂ ତାଙ୍କ କଥା ଶୁଣିବା ପ୍ରତ୍ୟକ୍ଷରେ ପକ୍ଷରେ ସମ୍ଭବପର ଅଟେ। ଭଗବାନ ପୁଣି କହୁଛନ୍ତି, ହେ ପୃଥାପୁତ୍ର, ସ୍ତ୍ରୀ ହେଉ ବୈଶ୍ୟ ହେଉ କିମ୍ବା ନୀଚ ପରିବାର ଜନ୍ମ ଏକ ଶୂଦ୍ର ହେଉ, ଯଦି ସେ ମୋର ଶରଣରେ ଆସେ, ତାହେଲେ ସେ ଜୀବନରେ ପରମଗତି ପାଇପାରିବ। ବ୍ରାହ୍ମଣ, ପୁଣ୍ୟବନ୍ତ, ଭକ୍ତ ଏବଂ ରାଜର୍ଷିମାନଙ୍କ କଥା ବା କ'ଣ କହିବା? ସେମାନେ ତ ଏମାନଙ୍କର ଠାରୁ ଉଚ୍ଚସ୍ତରରେ ଅଟନ୍ତି। ଏ ଦୁଃଖପୂର୍ଣ୍ଣ ଜଗତରେ ଏମାନେ ଭଗବାନଙ୍କର ସେବାରେ ହିଁ ସ୍ଥିର ଥାନ୍ତି। ନୀଚ ଶ୍ରେଣୀୟ ମାନବଗଣ ତଥା ବୈଶ୍ୟ, ଶୂଦ୍ର ଓ ସ୍ତ୍ରୀ ଲୋକମାନେ ମଧ୍ୟ ଭଗବାନଙ୍କୁ ପାଇପାରନ୍ତି। ଏଥିପାଇଁ କାହାର କିଛି ଉଚ୍ଚ ବୁଦ୍ଧିମତ୍ତା ଦରକାର ନାହିଁ। କେବଳ କଥା ହେଉଛି ଏତିକି, ଯେଉଁ ବ୍ୟକ୍ତି ଭକ୍ତି ଯୋଗ ବିଧିକୁ ଗ୍ରହଣ କରେ ଏବଂ ଭଗବାନଙ୍କୁ ଜୀବନର ପରମଗତି ଅନ୍ତିମ ଲକ୍ଷ୍ୟ ବୋଲି ଗ୍ରହଣ କରେ, ସେ ପରବ୍ୟୋମରେ ଭଗବାନଙ୍କ ନିକଟରେ ପହଞ୍ଚିପାରେ। ଯଦି କୌଣସି ଲୋକ ଭଗବତ ଗୀତାରେ ଦିଆଯାଇଥିବା ନୀତିକୁ ଗ୍ରହଣ କରେ, ତାହେଲେ ସେ ତା'ର ଜୀବନକୁ ସାର୍ଥକ କରିପାରିବ ଏବଂ ତା'ର ଅସ୍ଥାୟୀ ଭୌତିକ ସ୍ଥିତି ଯୋଗୁଁ ଜୀବନରେ ଦେଖାଯାଉଥିବା ସମସ୍ୟାମାନ ଉପଯୁକ୍ତ ସମାଧାନ କରିପାରିବ। ସମଗ୍ର ଭାଗବତ ଗୀତାରେ ଏହା ହିଁ ସାରବସ୍ତୁ ଅଟେ। ଉପସଂହାରରେ ଏହା ହିଁ କୁହାଯାଇପାରେ ଯେ ଭଗବତ ଗୀତା ଏକ ଦିବ୍ୟ ଗ୍ରନ୍ଥ ଅଟେ। ଏହାକୁ ପ୍ରତ୍ୟେକ ବ୍ୟକ୍ତି ଅତ୍ୟନ୍ତ ଯତ୍ନର ସହିତ ପାଠ କରିବା ଉଚିତ। ଏହା ବ୍ୟକ୍ତିକୁ ସମସ୍ତ ପ୍ରକାର ଭୟରୁ ରକ୍ଷା କରିପାରିବ। ଏ ପ୍ରଚେଷ୍ଟାରେ କୌଣସି କ୍ଷତି ନାହିଁ କିମ୍ବା ହ୍ରାସ ନାହିଁ ଏବଂ ଏ ମାର୍ଗରେ ଅଳ୍ପ ଅଗ୍ରଗତି କଲେ ବ୍ୟକ୍ତି ମହତ୍ ଭୟରୁ ମଧ୍ୟ ରକ୍ଷା ପାଇଯାଇପାରେ। ଯଦି କୌଣସି ବ୍ୟକ୍ତି ଭଗବତ ଗୀତାର ଉପଦେଶକୁ ଠିକ୍ ଭାବେ ଅନୁସରଣ କରେ, ତାହେଲେ ସେ ଜୀବନର ସବୁ ପ୍ରକାର ଭୟ ଏବଂ ଉଦ୍ବିଗ୍ନତାରୁ ମୁକ୍ତ ହୋଇ ଅନ୍ତିମରେ ଭଗବାନ ଶ୍ରୀକୃଷ୍ଣଙ୍କର ଚରଣ ପଦ୍ମକୁ ପ୍ରାପ୍ତ ହୁଏ। ଯଦି କୌଣସି ବ୍ୟକ୍ତି ବହୁ ନିଷ୍ଠା ଏବଂ ଗମ୍ଭୀରତା ସହିତ ଭଗବତ ଗୀତା ପାଠ କରେ, ତାହେଲେ ଭଗବାନଙ୍କର ଅନୁକମ୍ପାରୁ ତାହାର ଗତ ପାପ କର୍ମର ପ୍ରତିକ୍ରିୟା ତାକୁ ଆଉ ଭୋଗ କରିବାକୁ ପଡ଼େ।